ଆଜ୍ଞା।
କଣ ଦରକାର?
ନୌକା ଦରକାର। ନୌକା, ଗଙ୍ଗା ଦରକାର। ଡଙ୍ଗା।
ଡଙ୍ଗାଟିଏ ଦରକାର।
ହଁ।
ଋଷି ବିଚାର କଲେ, ଡଙ୍ଗାଟିଏ ଦରକାର।
ହଁ। ଡଙ୍ଗା କଦଳୀ ଡଙ୍ଗା ଯଦି ହେବା।
ଦେଖିଲେ ଆଜ୍ଞା, ଗୋଟାଏ ଝିଅ ଆଜ୍ଞା ଡଙ୍ଗା ଚଲଉଛି।
ଆଜ୍ଞା।
ଋଷି ବିଚାର କଲେ, କହିଲେ ଝିଅଟା ଯଦି ଡଙ୍ଗା ଆଣିବ, ମୁଁ ଡଙ୍ଗା ଉପରେ ବସିକି ସେ ପାରିକି ଯିବି।
ହଁ। ହଁ। ଯିବି, ମୁଁ ଯିବି।
ଡାକିଲେ, ମା, ଡଙ୍ଗାଟା ଟିକେ ଆଣେ।
ହଁ।
ଝିଅ ଆଜ୍ଞା ଡଙ୍ଗା ଆଣିଲା।
ଏଇ କୂଳକୁ ନେଇଆ। ହଁ।
ଡଙ୍ଗା ଉପରେ ଋଷି ବସିଲେ।
ବସିଲେ।
କେତେ ବୟସର ଝିଅ?
ଝିଅ କେତେ ବୟସ?
ଝିଅର ବୟସ କେତେ?
କେତେ? ମନେ ଜାନେ ବୁଆ।
ଆଁ?
କେତେ ବରଷ
ଝିଅର ବୟସ, କନ୍ୟା ବୟସର ଝିଅ।
ହଁ। କନ୍ୟା ବୟସ ବେଲେ?
ତାହେଲେ ଆମେ କୋଉ ବୟସର ଝିଅକୁ କନ୍ୟା ବୋଲି କହିବା? କବି କହିଲେ, ଅଷ୍ଟ ବର୍ଷା ଭବେଦ ଗୌରୀ, ନବ ବର୍ଷା ଚ ରୋହିଣୀ, 10 ବର୍ଷେର ଭବେଦ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା।
କେତେ ବର୍ଷ?
8 ବର୍ଷର ଝିଅକୁ ଗୌରୀ ବୋଲି କୁହାଯାଏ, 9 ବର୍ଷର ଝିଅକୁ ରୋହିଣୀ ବୋଲି କୁହାଯାଏ, 10 ବର୍ଷର ଝିଅକୁ କନ୍ୟା ବୋଲି କୁହାଯାଏ।
ଗୌରୀ। ରୋହିଣୀ। କନ୍ୟା।
ତାହେଲେ ଇଏ ଝିଅ ଆଜ୍ଞା କନ୍ୟା ବୟସର ମାନେ 10 ବର୍ଷ।
10 ବର୍ଷର ହେଇଛି।
10 ବର୍ଷର ଝିଅ ଡଙ୍ଗା ଚଲେଇଲା, ଋଷି ଡଙ୍ଗାରେ ବସିଲେ।
ଆଜ୍ଞା। ହଉ।
ମଝି ନଈକି ଯେତେବେଳେ ଡଙ୍ଗା ଗଲା, କାହିଁକି କଣ ପାଇଁ ଛୁଆ ଜନ୍ମ କଲେ ଏଇ କଥା ମୁଁ ଆଉ କହିବିନି, କାହିଁକି ନା ବିଷୟବସ୍ତୁ ଆଡ଼କୁ ଯିବି ପରେ।
ଗଲା। ହଁ ହଁ।
ସେଇଠି ଆଜ୍ଞା ଝିଅ ସହିତ ଋଷିଙ୍କର ମିଳନ ହେଲା ଡଙ୍ଗାରେ, ମଝି ନଈରେ ଝିଅ ସହିତ ଋଷିଙ୍କର ମିଳନ ହେଲା।
ଆଜ୍ଞା ଆଜ୍ଞା। ହଁ ହଁ। ହେଲା।
କେମିତି ହେଲା, କଣ ପାଇଁ ହେଲା, ସେ ସମୟ ଆଉ ନାହିଁ।
ନାଇଁ।
ପରେ ସେଇ ଡଙ୍ଗାରେ ସାଙ୍ଗେ ସାଙ୍ଗେ ଛୁଆଟିଏ ହେଲା।
ହେଲା ହେଲା।
ସେ ଛୁଆ କିଏ
କିଏ କିଏ?
ତୁ ଜାଣିଛୁ?
ନେ ବୁଆ, ନି ଜାନେ ବୁଆ, କି ଦୂର ଜାଣିଥିଲୁ ମୁଁ ପାଲା କାହା ଖେଛି? ହଁ, କାହା ଖେଛି ତା?
ଶୁଣୁ ଶୁଣୁ, ସେ ଝିଅ ସେ ପୁଅକୁ ସମସ୍ତେ ଜାଣିଛନ୍ତି। ହଁ, ଗୋଟାଏ ଦିନର ଛୁଆ।
କିଏ ସେ? ହଁ।
ସେ ଛୁଆ କିଏ ଆଜ୍ଞା?
କିଏ?
ବେଦ ବ୍ୟାସ ତାଙ୍କ ନାମ। ଏକ ଦିନର ସନ୍ତାନ। ଗୋଟାଏ ଦିନର ଛୁଆ ହେଲେ ବ୍ୟାସ।
ବେଦ ବ୍ୟାସ।
3 ମାସରେ ଗୋଟାଏ ଛୁଆ ହେଲା।
ହଁ, 3 ମସିହା ଛୁଆ କେନେ?
3 ମାସର ଛୁଆ କିଏ ଆଜ୍ଞା?
ତମେ ଚୁପ ଥା, ଶୁଣ ଖାଲି।
ବାବା, ଆମେ ଲଢ଼ମୁ, ତମେ ଶୁଣିବ।
ହଏ, ତମେ ଲଡ଼ବ ବେଲେ ତ ଆମେ ନିଷ୍ପତ୍ତି ଯିବା।
ହଁ, ତମେ ଲଢ଼ିଲେ ଆମେ ଶୁଣିବୁ। ପରେ 3 ମାସର ଛୁଆ କିଏ?
କିଏ ସାର୍? କେନେ?
ଆପଣମାନେ ସାନଡକଲାର ନାଟ ଦେଖିଥିବେ, ବିଲଙ୍କା ରାମାୟଣ।
ସାଣ୍ଡୁକୁଲା। ହଁ, ବିଲଙ୍କା ରାମାୟଣ।
ସେଇଥିରେ ଗୋଟାଏ ରାକ୍ଷସ ବାହାରେ, 3 ମାସର ରାକ୍ଷସ,
ହଁ ହଁ।
3 ମାସରେ ଜନ୍ମ ହେଇଥିଲା।
ହଁ, 3 ମସିହା ରାକ୍ଷସ ବାହାରିଛି ପରେ ସାଣ୍ଡୁକୁଲା ନାଟି ବାହାରୁଛି ବାବୁ।
ପରେ ସେ ଛୁଆଟା କିଏ?
କିଏ?
ଆପଣମାନଙ୍କର ନାଭି ଦତ୍ୟ।
ହଁ, ନାଭି ଦତ୍ୟ।
ରାକ୍ଷସ ଦୁନିଆରେ ଆଉ ନାହାନ୍ତି।
ହଁ।
ଯୁଦ୍ଧ କରିବା ପାଇଁ ମାର ପେଟ ଚିରିକିରି ବାହାରିଲା, ନାଭିଟାକୁ ଅଣ୍ଟାରେ ଗୁଡେଇ ହେଲା, ତା ନାଁ ହେଲା ନାଭି ଦତ୍ୟ।
ଆଜ୍ଞା।
ପରେ 7 ମାସର ଛୁଆ ହେଲେ ବଳରାମ, 8 ମାସର ଛୁଆ ହେଲେ କୃଷ୍ଣ, 9 ମାସର ଛୁଆ ହେଲେ ଆପଣମାନଙ୍କର ରାମ, 10 ମାସର ଛୁଆ ହେଲେ ସୁଭଦ୍ରା, 14 ମାସ 14 ଦିନର ଛୁଆ ହେଲେ ଚୈତନ୍ୟ ମହାପ୍ରଭୁ, 12 ବର୍ଷର ଛୁଆ ହେଲେ ବୀର ବଜରଙ୍ଗବଲି ହନୁମାନ, 18 ବର୍ଷର ସନ୍ତାନ ହେଲେ ଆପଣମାନଙ୍କର କାଳରୂପୀ ଯମ।
ବଳରାମ। କୃଷ୍ଣ। ରାମ। ରାମ।
ତେଣୁ ତାହେଲେ ଦେଖିବା ସତ୍ୟ ନାରାୟଣ କିଏ? ଆପଣମାନଙ୍କର ଅଭିରାମ ପରମହଂସ କହିଲେ ସତୀ ସତ୍ୟ ବୋଲି କହି ତମ ଗୁଣ ନାହିଁ, ତମ ଗୁଣ ନାହିଁ, ତମ ଗୁଣ ନାହିଁ। ସତୀ ସତ୍ୟ ବୋଲି କହି
ତମ ଗୁଣ
ନାହିଁ। ପରେ ବର୍ତ୍ତମାନ ଏ ବାଦପାଲା ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ଆମେ ଯେତିକି ଯେତିକି ଭୁଲ କରି ଚାଲିବା ଆଜ୍ଞା, ଆମର ସବୁ ଭୁଲକୁ ଧରି ଧରି ଯିବେ। ଆଉ ତାଙ୍କୁ ଆମେ କାହିଁକି ଆଉ ତମେ କହୁଥିଲ ଖୁମ୍ପା ଖୁମ୍ପି, ଏଇଟା କଣ ଝଗଡ଼ା ହେଇଛି ନା ଫୁଟବଲ ହେଇଛି, କ୍ରିକେଟ ହେଇଛି ଖୁମ୍ପିବ?
ବାଦପାଲା ହେଇଛି, ଖୁମ୍ପା ଖୁମ୍ପି ନହେଲେ ଭଲ ଲାଗିବ ଆଜ୍ଞା। ଦେଖ ଆଜ୍ଞା।
କହିଲେ ସତୀ ସତ୍ୟ ବୋଲି କହି ତ୍ୟରେ ତମ ଗୁଣ ନାହିଁ। କହିଲା ନାହାନ୍ତି ଅଟେ ମହାଶୂନ୍ୟ, ଆରେ ନାହିଁ ରାତ ଦିନ,
ରାରେ ନାହିଁ ରାତ ଦିନ, ରାରେ ନାହିଁ ରାତ ଦିନ।
ଦିନ ନାହିଁ।
ବେଲେ କେନ୍ତା ହେଇଥିବା?
ପରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ହଉ। ମହାଶୂନ୍ୟ।
ପରେ କବି କହିଲେ, କହିଲା ୟହରେ ସଂସାରେ ସେ ଏକ।
ଓ। କଣ?
କବି କହିଲେ ଏମନ୍ତ ମିଶି ପୂର୍ଣ୍ଣ ବ୍ରହ୍ମ ନମସ୍ତେ ସତ୍ୟନାରାୟଣ। ଏତିକି ଜିନିଷକୁ ମିଶେଇଲେ ଆଜ୍ଞା ସତ୍ୟନାରାୟଣ ହେବେ। ଏତିକି ଜିନିଷ ନ ମିଶିଲେ ସେ ସତ୍ୟନାରାୟଣ ହେଇପାରିବେନି। ନାରାୟଣ 108 ଜଣ, 108 ଜଣ ଭିତରୁ ଏ ହେଲେ ସତ୍ୟନାରାୟଣ।
ଆଜ୍ଞା।
ମହାପ୍ରଭୁ ବାବୁଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥକୁ ସୁବିଧା କରନ୍ତୁ, ଶଙ୍ଖରେ ପୁରେଇକି ଚକ୍ରରେ ଘୋଡ଼େଇକି ନାଁରେ ରଖନ୍ତୁ, ସପରିବାର ସମସ୍ତଙ୍କର ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଉ ହଉ ହଉ। ଆଜ୍ଞା।
ସର୍ବେ ବୋଲ ପ୍ରେମାନନ୍ଦ କବା।
ହରି ବୋଲ, ହରି ବୋଲ।
ନରାଣାମ ଅୟନ ଇତି ସତ୍ୟନାରାୟଣ।
ନାରାୟଣ।
ନରାଣାମ ନରମାନଙ୍କର, ମଣିଷମାନଙ୍କର ଅୟନ କହିଲେ ବାଟ, ମଣିଷମାନଙ୍କର ବାଟ ହେଲେ ସତ୍ୟନାରାୟଣ।
ହଉ। ରାସ୍ତା ବାଟ। ନାରାୟଣ।
ତେଣୁ ବାବୁରେ ସେଇ ସତ୍ୟନାରାୟଣ ସମସ୍ତଙ୍କର ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା, ଆହୁରି ପ୍ରେମାନନ୍ଦ କବା, और ପ୍ରେମ ସେ କବା।
ହରି ବୋଲ, ହରି ବୋଲ। ହରି ବୋଲ।
କହିଲା କିଏ ଜଣେ ଗୋ ମୋ ଭିତରେ ଅଛି,
କିଏ ଜଣେ ଗୋ ମୋ ଭିତରେ ଅଛି, କିଏ ଜଣେ ଗୋ।
ଇଏ ନେତ୍ର କୋଣେ ରହି, ନେତ୍ର କୋଣେ ରହି,
ନେତ୍ର କୋଣେ ରହି, ନେତ୍ର କୋଣେ ରହି,
ନେତ୍ର କୋଣେ ରହି ମତେ ଚାହୁଁଛି,
କିଏ ଜଣେ ଗୋ ମୋ ଭିତରେ ଅଛି, କିଏ ଜଣେ ଗୋ
ଏ ମୋ ଭିତରେ ଅଛି,
କିଏ ଜଣେ ଗୋ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
କିଏ ଜଣେ ଗୋ।
ଅତ୍ରାହି ମଲ୍ଲମାଲା କରୁଣା ସାଗର,
କିଏ ଜଣେ ଗୋ।
ଭାବେ ଦିନେ ବୃନ୍ଦାବନେ ଚୋରାଇ ଲଗାଇ,
କିଏ ଜଣେ ଗୋ।
ଆଚ୍ଛା ଭାବେ ଦିନେ ଗୋପପୁରେ ରସିଥିଲ ରାଇ, ଭାବେ ଶବରୀର ପ୍ରଭୁ ଖାଇଲ ଅଇଠା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା, ଦୀନ ଜନ ରଖିବାରୁ ନାମ ଦୀନବନ୍ଧୁ, କରୁଣା ସାଗର ହେତୁ ନାମ କୃପା ସିନ୍ଧୁ, ମା ଗୋ ମାଉସୀ ମାନେ କରୁଅଛି ଅଳି, ମା ଗୋ ମାଉସୀ ମାନେ କରୁଅଛି ଅଳି, ନାରାୟଣ ଦରବାରେ ଦିଅ ହୁଳ ହୁଳି।
କିଏ ଜଣେ ଗୋ। କିଏ ଜଣେ ଗୋ। କିଏ ଜଣେ କିଏ ଜଣେ କିଏ ଜଣେ କିଏ ଜଣେ କିଏ ଜଣେ ଗୋ। କିଏ ଜଣେ ଗୋ।
ଇଏ ଦାଦା ମଉସାଙ୍କୁ ଏଥର କରୁଛି କଲ୍ଲୋଳ,
କିଏ ଜଣେ ଗୋ।
ଇଏ ହୁଳ ହୁଳି ସହିତରେ ହରି ହରି ବୋଲ। କହିଲେ ଶକୁନି ମନ୍ତ୍ରଣାରେ ଏବେ ମରିବ ଯନ୍ତ୍ରଣାରେ, କହିଲେ ବୁଝେ ନା କୁରୁ ଚକ୍ରବର୍ତ୍ତୀ କର୍ଣ୍ଣ ବଳିରେ ବଳି ବିରାଟ ରାଜ୍ୟ ବଳି, ହରିବ ତାର ଗୋ ସମ୍ପତ୍ତି ସେ ବଳଶାଳୀ, ହୋଇଲା ମୋ ସ୍ୱଦେଶେ ରାଜି, ହୋଇଲା ମୋ ସ୍ୱଦେଶେ ରାଜି, ନାହିଁ କୀଚକ ପ୍ରାଣ କେହୁ କରିବ ନାହିଁ କୀଚକ ପ୍ରାଣ କେହୁ କରିବ ତେଣୁ ବଳ ସାଜି ବଳ ସାଜି ବଳ ସାଜି ଆଉ ଥରେ ବଳ ସାଜି। ମାନନୀୟ ମାନନୀୟ ବିଦଗ୍ଧ ପାଲା ପିପାସୁ ପୁରାଣ ପ୍ରେମୀ ପଣ୍ଡିତ ମଣ୍ଡଳୀ, ପାଲାଟା କେତେବେଳେ ଆରମ୍ଭ ହେଇଥିଲା?
ଆଜ୍ଞା, ଆରମ୍ଭଟା ହେଲା 9:30।
9:30, 10:30, 11:30, 11:30 ଯାଇ ଆମେ ଯିବା।
ଆଜ୍ଞା। ହଉ।
ବିଷୟବସ୍ତୁ ହେଲା ବିରାଟ
ଆଜ୍ଞା।